ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କେଉଁଠାରେ ସିଏ ଧବଳେଶ୍ୱର, କେଉଁଠାରେ ପୁଣି ଚନ୍ଦ୍ରଶେଖର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଉଷ୍ଣ ପ୍ରସ୍ରବଣ ତଥା ମହାନ ଶୈବପୀଠ ଦେଉଳଝରି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ମହାନ ଶୈବପୀଠ ଦେଉଳଝରି। କଟକ ସମ୍ବଲପୁର ଜାତୀୟ ରାଜପଥ ବଇଣ୍ଡାଠାରୁ ଆରମ୍ଭ ହୋଇଥିବା ରାଜ୍ୟ ରାଜପଥ ଆଠମଲ୍ଲିକ ସଦର ମହକୁମାକୁ ଯିବାକୁ ପଡ଼ିବ 40 କିଲୋମିଟର। ଆଠମଲ୍ଲିକରୁ ପଶ୍ଚିମକୁ 5 କିଲୋମିଟର ଗଲେ ପଡ଼ିବ ଦେଉଳଝରି। ଗଡ଼ଜାତ ଅଞ୍ଚଳ ଆଠମଲ୍ଲିକର ଏହି ମହାନ ଶୈବପୀଠରେ ବାବା ସିଦ୍ଧେଶ୍ୱରଙ୍କର ମୁଖ୍ୟ ମନ୍ଦିର ଥିବାବେଳେ ଏହାର ମୁଖ୍ୟ ଆକର୍ଷଣ ଉଷ୍ମ ପ୍ରସ୍ରବଣର ଗରମ କୁଣ୍ଡ। ଗରମ କୁଣ୍ଡର ଜଳର ତାପମାତ୍ରା 33 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ରହିଥାଏ ବୋଲି ଏକ ପର୍ଯ୍ୟବେକ୍ଷଣରୁ ଜଣାପଡ଼େ। ରାଜା ଅନଙ୍ଗ ଭୀମଦେବ ମହାନଦୀ ଅବବାହିକାରେ ଅନେକ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ ମଧ୍ୟ ତନ୍ମଧ୍ୟରୁ ଦେଉଳଝରି ଅନ୍ୟତମ ବୋଲି ଲୋକଙ୍କ କଥାରୁ ଜଣାପଡ଼େ। ସିଦ୍ଧେଶ୍ୱର ବାବାଙ୍କର ଦେଉଳଝରି ମନ୍ଦିର ପରିସରରେ ବାବା କେଦାରେଶ୍ୱର, ମା ପାର୍ବତୀ ପୂଜା ପାଉଛନ୍ତି।
କେଉଁଠାରେ ସିଏ ଧବଳେଶ୍ୱର, କେଉଁଠାରେ ପୁଣି ଚନ୍ଦ୍ରଶେଖର, କେଉଁଠାରେ ସିଏ କପିଳେଶ୍ୱର, କେଉଁଠାରେ ପୁଣି ବରୁଣେଶ୍ୱର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମନ୍ଦିର ମାଳିନୀ ଦେଉଳଝରି ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରତ୍ୟେକ ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ପର୍ଯ୍ୟଟକ ରହିବା ପାଇଁ ମନ୍ଦିର ପରିସରରେ ଗେଷ୍ଟ ହାଉସ୍ର ବ୍ୟବସ୍ଥା ମଧ୍ୟ ରହିଛି। ଦେଉଳଝରି ମୁଖ୍ୟ ଆକର୍ଷଣ ହେଉଛି ନିଆଁବଣ, ଔଷଧୀୟ ଗୁଳ୍ମ ଏବଂ ଗରମ ଓ ଥଣ୍ଡା କୁଣ୍ଡ। ଆଠମଲ୍ଲିକର 84 ଅଞ୍ଚଳରେ ଅବସ୍ଥିତ ଥିବା ଉଷ୍ଣ ପ୍ରସ୍ରବଣତା ଦେଉଳଝରିରେ ମୋଟ 84ଟି କୁଣ୍ଡ ଥିବାବେଳେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ 24ଟି କୁଣ୍ଡ ଦୃଶ୍ୟମାନ ହେଉଛି। କୁଣ୍ଡ ମଧ୍ୟରେ ମୁଖ୍ୟତଃ ରକ୍ତକୁଣ୍ଡ, ଅଗ୍ନିକୁଣ୍ଡ, ତପକୁଣ୍ଡ, ହିମକୁଣ୍ଡ, ଅମୃତକୁଣ୍ଡ, ଇବକୁଶକୁଣ୍ଡ ଆଦି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ମା ମାହେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଥିବା ଥଣ୍ଡା ଓ ଗରମ କୁଣ୍ଡ। ଦୁଇ କୁଣ୍ଡ ମଧ୍ୟରେ ସଂଯୋଗ ରହିଥିବା ବେଳେ ଗରମ କୁଣ୍ଡରୁ ସର୍ବଦା ଜଳ ନିଷ୍କାସନ ହେଉଛି। ଉଭୟ କୁଣ୍ଡ ମଧ୍ୟରେ ସଂଯୋଗ ରହି ଜଳ ନିଷ୍କାସନ ହେଉଥିଲେ ମଧ୍ୟ ଜଳର ଗୁଣବତ୍ତା ପରିବର୍ତ୍ତନ ହୁଏ ନାହିଁ। ଗରମ କୁଣ୍ଡରେ ସ୍ନାନ କଲେ ଅସାଧ୍ୟ ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ସିଦ୍ଧେଶ୍ୱର ବାବାଙ୍କର ସ୍ନାନ ପାଇଁ ମନ୍ଦିରକୁ ଲାଗିଥିବା ସ୍ନାନ କୂଅର ପାଣି ବର୍ଷ ତମାମ ସମ ପରିମାଣରେ ରହୁଥିବାରୁ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ପ୍ରଭୁ ଶ୍ରୀଚୈତନ୍ୟ 1516 ଖ୍ରୀଷ୍ଟାବ୍ଦରେ ପୁରୀରୁ ବାହାରି ନରାଜ ବାଟ ଦେଇ ବୃନ୍ଦାବନ ଯିବାବେଳେ ଆଠଗଡ଼ ସମ୍ବଲପୁର ମଧ୍ୟରେ ଆଠମଲ୍ଲିକକୁ ଆସି ଦେଉଳଝରିଠାରେ କିଛିଦିନ ଅବସ୍ଥାନ କରି କୁଣ୍ଡରେ ସ୍ନାନ କରିଥିବା ପୌରାଣିକ କଥା ରହିଥିବାରୁ ପ୍ରଶାସନ ପକ୍ଷରୁ ନିକଟରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ ପ୍ରତିଷ୍ଠା କରାଯାଉଛି। ଦେଉଳଝରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଯେତେ ବିକାଶ ଓ ପ୍ରଚାର ପ୍ରସାର ହେବା କଥା ସେତିକି ହୋଇପାରୁନାହିଁ। ତେଣୁ ଏହି ମହାନ ଶୈବପୀଠ ତଥା ଉଷ୍ଣ ପ୍ରସ୍ରବଣକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ।
କେଉଁଠାରେ ସିଏ ଧବଳେଶ୍ୱର, କେଉଁଠାରେ ପୁଣି ଚନ୍ଦ୍ରଶେଖର। କେଉଁଠାରେ ସିଏ କପିଳେଶ୍ୱର, କେଉଁଠାରେ ପୁଣି ବରୁଣେଶ୍ୱର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
କେଉଁଠାରେ ସିଏ ରାମେଶ୍ୱର, ଆଉ କେଉଁଠାରେ ବ୍ରହ୍ମେଶ୍ୱର। କେଉଁଠାରେ ସିଏ ବକ୍ରେଶ୍ୱର, କେଉଁଠାରେ ପୁଣି ମୁକ୍ତେଶ୍ୱର। ଠାବେ ଠାବେ ନାମ ଅଲଗା ତାଙ୍କର, ଠାବେ ଠାବେ ନାମ ଅଲଗା ତାଙ୍କର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
କେଉଁଠି ଡାକନ୍ତି କପିଳେଶ୍ୱର, କେଉଁଠାରେ ତୁହି ନାଗେଶ୍ୱର। କେଉଁଠାରେ ପୁଣି ଗୁପ୍ତେଶ୍ୱର, କେଉଁଠାରେ ତୁହି ଚନ୍ଦନେଶ୍ୱର। ଠାବେ ଠାବେ ନାମ ଅଲଗା ତାଙ୍କର, ଠାବେ ଠାବେ ନାମ ଅଲଗା ତାଙ୍କର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଠାଏ ଲିଙ୍ଗରାଜ, ଠାଏ ଲୋକନାଥ, ଠାଏ ପୁଣି ସିଏ ଗୋରେଖନାଥ। ଠାଏ ଲିଙ୍ଗରାଜ, ଠାଏ ଲୋକନାଥ, ଠାଏ ପୁଣି।
ସିଏ ଗୋରେଖନାଥ। ଠାବେ ଠାବେ ନାମ ଅଲଗା ତାଙ୍କର, ଠାବେ ଠାବେ ନାମ ଅଲଗା ତାଙ୍କର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
କେଉଁଠାରେ ସିଏ ଧବଳେଶ୍ୱର, କେଉଁଠାରେ ପୁଣି ଚନ୍ଦ୍ରଶେଖର, କେଉଁଠାରେ ସିଏ କପିଳେଶ୍ୱର, କେଉଁଠାରେ ପୁଣି ବରୁଣେଶ୍ୱର, ହେଲେ ମୋ ଗାଁରେ ସେ ସ୍ୱପ୍ନେଶ୍ୱର।
ॐ नमः शिवाय, ॐ ନମଃ ଶିବାୟ, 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 ॐ ନମଃ ଶିବାୟ।
ଆଜି ଆମେ ଆସିକି ଉପସ୍ଥିତ ହେଇଛୁ ଆଠମଲ୍ଲିକ ର ମହାନ ଶୈବପୀଠ ଦେଉଳଝରି ତଥା ଉଷ୍ମ ପ୍ରସ୍ରବଣ। ଅନୁଗୁଳ ଜିଲ୍ଲାରୁ 85 କିଲୋମିଟର ଏବଂ ଆଠମଲ୍ଲିକ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ପଶ୍ଚିମକୁ ରାଜ୍ୟ ରାଜପଥରେ ଆସିଲେ ପଡ଼େ ଓଡ଼ିସିଙ୍ଗା ଗ୍ରାମ। ଆଉ ସେ ଓଡ଼ିସିଙ୍ଗା ଗ୍ରାମରେ ଅବସ୍ଥାପିତ ହୋଇଛନ୍ତି ବାବା ସିଦ୍ଧେଶ୍ୱର। ବାବା ସିଦ୍ଧେଶ୍ୱର ମହାନ ଅପାର କରୁଣା ତାଙ୍କର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଭକ୍ତମାନଙ୍କର ବେଶ ଭିଡ଼ ଲାଗିଛି। କିଆବଣ ପରିବେଷ୍ଟିତ ଏହି ମହାନ ଶୈବପୀଠରେ ଉଷ୍ମ ପ୍ରସବଣତା ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ କରେ, ଚକିତ କରିଥାଏ। ଆସନ୍ତୁ ଦେଖିବା ଏ ଭିଡ଼ ଅବସରରେ ଠାକୁରଙ୍କର ସ୍ଥାନରେ କେତେ ଗହଳି ଜମିଛି। ଦେଖନ୍ତୁ, ଇଏ ହେଲା ଆମର ମୁଖ୍ୟ ମନ୍ଦିର ଏବଂ ଏଠି ଏତେ ଭିଡ଼ ଲାଗିଛି, ବୋଧହୁଏ 5-7 ହଜାର ଭିଡ଼ ଲାଗିଛି। 5-7 ହଜାର ଶ୍ରଦ୍ଧାଳୁ ଏଠି ଉପସ୍ଥିତ ହୋଇଛନ୍ତି। ଦୀର୍ଘ 3 ଘଣ୍ଟା 4 ଘଣ୍ଟା, ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଏମାନେ ଲାଇନ୍ରେ ଛିଡ଼ା ହେଲେ ମଧ୍ୟ ମନ୍ଦିରକୁ ଯିବାକୁ ସୁଯୋଗ ପାଉନାହାନ୍ତି। ଦେଖନ୍ତୁ, ଏଠି ଭକ୍ତମାନଙ୍କର ବେଶ ଭିଡ଼ ଲାଗିଛି।
ଏଠି ମଧ୍ୟ ଭକ୍ତି ମାର୍ଗରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି ବୋଲି କୁହାଯାଏ ହେଲା, ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ।
ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ଟିକେ କରୁଣା ପାଇବା ପାଇଁ ଏଠି ଭକ୍ତମାନଙ୍କର ବେଶ ଭିଡ଼ ଲାଗିଛି। ଦେଖନ୍ତୁ, ଦୀର୍ଘ ସମୟ ଟିକିଏ ବି କୁଣ୍ଠାବୋଧ ନାହିଁ ସେମାନଙ୍କର। ଦୀର୍ଘ ସମୟ ଧାଡ଼ିରେ ଠିଆ ହେଇ ଏମାନେ ଚାହିଁ ରହିଛନ୍ତି ଠାକୁରଙ୍କୁ କେତେବେଳେ ଦର୍ଶନ ପାଇବେ। ଏଠି ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। କେଉଁଠୁ ଆସିଛନ୍ତି?
ନାଗଚିରୁ ଭାଇ।
ଏଠୁ କେତେ ଦୂର ହେବ?
ଏଠୁ 50 କିଲୋମିଟର।
ଆପଣ କେତେ ସମୟ ହେଲା ଲାଇନ୍ରେ ଅଛନ୍ତି?
3 ଘଣ୍ଟା ହେଲାଣି।
ଆଚ୍ଛା, ଏଠି ଏତେ ଭିଡ଼ ଲାଗିଛି, ଆପଣଙ୍କୁ କେମିତି ଲାଗୁଛି ଆଜି ଏ ଯେଉଁ ଭିଡ଼ ମାହୋଲଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, କାହିଁକିନା କାର୍ତ୍ତିକ ମାସ ଲାଷ୍ଟ ସୋମବାର ତ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆତ୍ମା ଶାନ୍ତି ଲାଗିଲା ବେଳେ ଖୁସି ଲାଗୁଛି।
ଗଡ଼ଜାତ ଅଞ୍ଚଳ ଆଠମଲ୍ଲିକ, ମହାନ ଶୈବପୀଠ ଦେଉଳଝରି। ଏ ଦେଉଳଝର ବିଶେଷତ୍ୱ ଅଲଗା। ଆଠମଲ୍ଲିକ ଅଞ୍ଚଳରେ ବହୁତ ଶୈବପୀଠ ଥିଲେ ମଧ୍ୟ ଦେଉଳଝର ବିଶେଷତ୍ୱ ହେଉଛି ନିଆରା। ଏଇଠି ଆମର ବିଶେଷ ଆକର୍ଷଣ ହେଉଛି ପ୍ରଭୁ ସିଦ୍ଧେଶ୍ୱର ବାବା ପୂଜା ପାଉଛନ୍ତି ଏବଂ କିଆବଣ ଏବଂ ଚୋରା ଆମର ଗରମ କୁଣ୍ଡ ଏବଂ ଥଣ୍ଡା କୁଣ୍ଡ। ଏହାର ଗରମ କୁଣ୍ଡ ଏବଂ ଥଣ୍ଡା କୁଣ୍ଡର ସମ୍ମିଶ୍ରଣ ଏକାଠି ହେଇଥିଲେ ମଧ୍ୟ ଉଭୟ କୁଣ୍ଡର ଗରମ ଏବଂ ଥଣ୍ଡା ସବୁଦିନ ରହୁଛି, ବଜାୟ ରହୁଛି। ତେଣୁ ଆଜିର କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ କାଲି ଯାଇଛି ଏବଂ ପ୍ରବଳ ଜନଗହଳିପୂର୍ଣ୍ଣ ହେଇଛି ସିଦ୍ଧେଶ୍ୱର ବାବାଙ୍କ ପୀଠ ଏବଂ ଏଇ ପୀଠ ଚଳଚଞ୍ଚଳ ଆଜି ହେଇଯାଇଛି ଏବଂ ଏମିତି ସାରା ରାଜ୍ୟରୁ ଆଜି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି ଆଜି। ଆପଣ ନାଁଟା କୁହନ୍ତୁ।
ହଁ, ମୋ ନାଁଟା ହେଉଛି ସୁଭାଷ ଚନ୍ଦ୍ର ଘଣ୍ଟୁଆଳ। ଆମ ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ ଆଉ ଗାଁଟା ହେଉଛି ମନୁପାଲି। ଆମେ ତ ସକାଳ 6 ବଜେ ଆସି ପହଞ୍ଚିଲୁଣୁ ଏଇନେ, ହେଲେ ବର୍ତ୍ତମାନ 9ଟା ହେଇଗଲାଣି।
ବହୁତ ଭିଡ଼ ହେଉଛି ମନ୍ଦିରରେ। ଆଉ ଆମେ ତ ଲାଇନ୍ ତ ଲମ୍ବେଇକି ଆସୁଛୁ ସବୁ, ଓ ହେଲେ ବି ଏତେ ଭିଡ଼ ଯେ ସେ ଲାଇନ୍ରୁ ଆଗକେ ଆସିବାଟା ବହୁତ ସମୟ ଲାଗୁଛି। ବସ୍ ଜଷ୍ଟ ଚାଣ୍ଟି ଆଇଲା ଭଳିଆ ଆମେ ଧୀରେ ଧୀରେ ଆସୁଛୁ।
ଆଉ ମନ୍ଦିର ପରିସରରେ ପଶିଲା ବେଳେ କେମିତି ଆପଣଙ୍କୁ ଅନୁଭବ ହେଉଛି, କେମିତି?
ହଉ, ମନ୍ଦିର ଭିତରକୁ ତ ଆସିଲା ବେଳେ ବହୁତ ମାଆଙ୍କ ତ ବାବା ଆଉ ଆମର ଯେଉଁ ଅଛନ୍ତି ଭଗବାନଙ୍କ, ଆମର ହୃଦୟରେ ବହୁତ ଏନର୍ଜି ଆସୁଛି ତାଙ୍କର ଭଗବାନ ପ୍ରତି, ଆଉ କିଛି ବହୁତ ଭଲ ଲାଗୁଛି ଏଠି।
ପାର୍ବତୀ ମାଙ୍କ ଭଲ ଲାଗୁଛି।
ମୁଇଁ ପଦ୍ମନାଭ ପ୍ରଧାନ, ସୁବର୍ଣ୍ଣପୁର ଜିଲ୍ଲା, ମୋର୍ ବ୍ଲକ୍ ହଉଛେ ବୀରମହାରାଜପୁର, ଯୁବରାଜପୁର ମୋର୍ ନିଜର ଘର। ଆଉ ମୁଇଁ ବହୁତ ଦୂରିଆରୁ ଆସିଛେ ଆଜ୍ଞା, ଯେନ୍ଟାକି 90 କିଲୋମିଟର ଆମର୍ ସୋନପୁର ଆଉ ସମ୍ବଲପୁର ବର୍ଡ଼ରର ଶେଷ ସୀମା, ଯେନ୍ଟାକି ଆମର୍ ଲାଷ୍ଟ ରହୁଛେ ରେଢ଼ାଖୋଲ ବି ରହୁଛେ ଆଉ ସୋନପୁରର ଲାଷ୍ଟ ରହୁଛେ ବର୍ଡ଼ରରୁ ଯୁବରାଜପୁର ମୋର୍ ଘର। ମୁଇଁ ବହୁତ ଖୁସି ଏ ଜାଗାକେ ଆସିକିରି, ଏତେ ଯେ ଖୁସି ଲାଗୁଛି ଯେ ମୁଇଁ କେବେ ବି ଏନ୍ତା ଜାଗା ଦେଖିନଥିଲି। ଏଇଟା ମୋର୍ ଜୀବନର ପହିଲା ଥର ଆସିଛେ ଆମର୍ ଗାଁରୁ 5 ଜଣ।
ଠାକୁରଙ୍କୁ ଦର୍ଶନ କଲେ?
ହଁ, ଠାକୁରଙ୍କୁ ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରବାଟା ଆଜ୍ଞା ମୁଇଁ 3 ଘଣ୍ଟା ଲାଇନ୍ରେ ଠିଆ ହେଇଛି।
କେତେ ସମୟ ଲାଇନରେ ଛିଡ଼ା ହେଲେ? ଆଚ୍ଛା, ଏତେ ଗହଳି ଲାଗିଛି ଠାକୁରଙ୍କ ଜାଗାରେ, ଆଉ ଏଇ ଯେଉଁ ମାହୋଲଟା ଅଛି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜି ପବିତ୍ର କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଯାଇଛି, ଆଜି ସିଦ୍ଧେଶ୍ୱର ବାବାଙ୍କୁ ଦର୍ଶନ କରି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଇ ପରିବେଶରେ? ଖୁସି ଲାଗୁଛି। କୋଉଠୁ ଆସିଛନ୍ତି? ହିଣ୍ଡାରୁ, ଅନୁଗୁଳ। ଆପଣ ଆଗରୁ ଆସିଥିଲେ ନା ପ୍ରଥମ ଆଜି ଆସିଛନ୍ତି? ଆଗରୁ ଆସିଥିଲେ।
ଠାକୁରଙ୍କ କ'ଣ ଭକ୍ତି ଅଛି?
ଭିଡ଼ ବିଷୟରେ କହିବେ ଟିକେ। ଆମେ ତ ସକାଳୁ ଆସିଛୁ, ଭିଡ଼ ପାଇଁ ଯାଇପାରୁନୁ।
ଆମେ ଡେବ୍ରାପାଲି ବଣିନାଳୀ, ଖଣ୍ଡପା ଥାନା, ଖଣ୍ଡପା ଥାନା, କୁନ୍ତଳା ସାହୁ।
ଡେବ୍ରାପାଲି ବଣେଇନାଲି। ଆପଣଙ୍କ ନାଁ? କୁନ୍ତଳା। ଆଉ ଏଇଟା ପ୍ରଥମ ଆସିଛନ୍ତି ଦେଉଳଝର ନା ଆଗରୁ ଆସିଥିଲେ?
ପ୍ରଥମ ଏଇଟା ଆସିଲି।
ପ୍ରଥମ ଆସିଛନ୍ତି।
ହଁ, ପ୍ରଭୁ କିଛି ମନୋକାମନା ମୋର ପୂରଣ କଲେ।
ତାପରେ କୁହନ୍ତୁ ଆପଣ।
ମୁଁ ଆସିଛି ଆଉ କ'ଣ?
କେତେ ସମୟ ହେଲା ଅଛନ୍ତି ଏଠି ଆସିକି?
ଆଉ ମୁଁ ଆସିଲି ନା 2 ଘଣ୍ଟା ହେଲା।
ଆଚ୍ଛା, ଆପଣ ଦର୍ଶନ କରି ସାରିଲେଣି?
ହଁ, ସାଇଲି।
କେତେ ସମୟ ଲାଇନରେ ଛିଡ଼ା ହେଲେ?
ଏଟା ମୁଁ ଅଧା ଘଣ୍ଟା ଠିଆ ହେଇଥିବି, ଛୁଟି ଲୋକ ଯେ ଟିକେ ଛାଡ଼ିଦେଲେ ଆସିଲି।
ଆଚ୍ଛା, ଏଠି ଆସିଲା ପରେ ଏଇ ଯେଉଁ ଆଜି ଜନଗହଳି ଲାଗିଛି ଏଠି, ଆପଣଙ୍କର ଏଇ ଯେଉଁ ମାହୋଲଟା ଅଛି, ଆପଣଙ୍କୁ କେମିତି ଲାଗୁଛି ଏ ମାହୋଲରେ?
ଭଲ ଲାଗୁଛି, ଦେଖିବା ଖୁସି ଲାଗୁଛି।